ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ବ୍ୟକ୍ତି ଲୋକଙ୍କୁ ନକଲି ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ବନ୍ଧା ହୋଇଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଗପଡ଼ା ଗ୍ରାମର କାଳନ୍ଦୀ ଚରଣ ସାହୁଙ୍କ ପୁଅ ସୁଜିତ କୁମାର ମହାନ୍ତି ଜାଲ ମୃତ୍ୟୁ ସାର୍ଟିଫିକେଟକୁ ନେଇ ନୟାଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଥିଲେ। ଅମୂଲ୍ୟ ନିଶକଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଜାନକୀ ନିଶକଙ୍କର ମୃତ୍ୟୁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଥିଲା। ଅଭିଯୁକ୍ତ ତାଙ୍କୁ ଏକ ଜାଲ ସାର୍ଟିଫିକେଟ୍ ଦେଇଥିବାର ଜଣାପଡ଼ିଥିଲା। ଲେବର କାର୍ଡରେ ସହାୟତା ପାଇବା ପାଇଁ ସେ ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ଅଭିଯୁକ୍ତ ତାଙ୍କଠାରୁ 1000 ଟଙ୍କା ନେଇ ମୃତ୍ୟୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତେବେ ଭେରିଫିକେସନ ବେଳେ ଏହା ଜାଲ ବୋଲି ଜଣାପଡ଼ିଥିଲା। ନୟାଗଡ଼ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ନୂଆଗାଁ ଥାନା ନୂଆ ସାହିର ବିଜୟ କୁମାର ମହାନ୍ତିଙ୍କ ପୁଅ ସଞ୍ଜୟ ମହାନ୍ତିଙ୍କୁ ପୋଲିସ ଏବେ ଗିରଫ କରିଛି। ସେ ନୂଆଗାଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରେ ଏକ କମ୍ପ୍ୟୁଟର ଦୋକାନ ଦେଇଛନ୍ତି। ପୋଲିସ ପକ୍ଷରୁ କ୍ୟୁଆର୍ କୋଡ୍ ମାଧ୍ୟମରେ ତଦନ୍ତ କରି ଅଭିଯୁକ୍ତ ସଞ୍ଜୟକୁ ଗିରଫ କରାଯାଇଛି। ତାଙ୍କଠାରୁ ଏକ ଏଲ୍ଜି କମ୍ପାନୀର କମ୍ପ୍ୟୁଟର ଜବତ କରାଯାଇଛି। ଏହା ସହିତ colour printer, CPU, keyboard, mouse, power cable, monitor ଓ କନେକ୍ଟରକୁ ପୋଲିସ ଜବତ କରିଛି। ନୂଆଗାଁ ଥାନାରେ କେସ୍ ନମ୍ବର 139ରେ ମାମଲା ରୁଜୁ କରାଯାଇ ସଞ୍ଜୟକୁ ଗିରଫ କରିବା ସହିତ କୋର୍ଟ ଫରୱାର୍ଡ କରାଯାଇଛି। ସଞ୍ଜୟ ଏଥିସହ ଏହା ପୂର୍ବରୁ ଜଣଙ୍କୁ ଜନ୍ମ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ, ତାହା ମଧ୍ୟ ନକଲି ଥିଲା ବୋଲି ଜଣାପଡ଼ିଛି। ସଞ୍ଜୟ ଏଭଳି କାର୍ଯ୍ୟ କେବେଠାରୁ ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ନେଇ ନୟାଗଡ଼ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆମର ଯେଉଁ ଡିଏଲ୍ଓ ଅଛନ୍ତି ନୟାଗଡ଼, ସେ ଏସ୍ପି ସାର୍ଙ୍କୁ ଗୋଟେ ଲେଟର୍ ଯୋଗେ ଜଣାଇଥିଲେ ଯେ ଜଣେ ଲୋକ ଯେଉଁ ଡେଥ୍ ସାର୍ଟିଫିକେଟ୍, ଗୋଟେ ଫର୍ଜରୀ ଡେଥ୍ ସାର୍ଟିଫିକେଟ୍ ସବମିଟ୍ କରିଛନ୍ତି ଏବଂ ସେ ନୂଆ ଗାଁରୁ ସେ ସାର୍ଟିଫିକେଟ୍ ଅବଟେନ୍ କରିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ମୁଁ ନିଜେ ଲିଡ଼୍ କଲି ଏବଂ ଆଇଆଇସି, ମୁଁ ଏବଂ ତାଙ୍କର ଅଦର ଷ୍ଟାଫ୍ ଆମେ ଯାଇକି ତାଙ୍କ ଦୋକାନରେ ଚଢ଼ଉ କଲୁ, ଯେଉଁଟା ନୂଆ ଗାଁରେ ଯେଉଁ ଭୋଳାନାଥ ବୁକ୍ ଷ୍ଟୋର୍ ବୋଲି ଥିଲା। ଆଉ ସେ ଲୋକର ନାଁ ହେଉଛି ସଞ୍ଜୟ ମହାନ୍ତି। ତ ସେଠି ଚଢ଼ଉ କଲା ପରେ ଆମେ ତାଙ୍କର ଯେଉଁ କମ୍ପ୍ୟୁଟର, ଯେତିକି କମ୍ପ୍ୟୁଟର ଆସେସରିଜ୍ ସବୁ ଆମେ ସିଜ୍ କଲୁ। ଇଣ୍ଟରୋଗେସନ୍ ବେଳେ ସେ ମାନିଲା ଯେ ହଁ, ନିଜେ ସେ ଡୁପ୍ଲିକେଟ୍ ଯେଉଁ ଫର୍ଜରୀ ଡେଥ୍ ସାର୍ଟିଫିକେଟ୍ ତିଆରି କରିଛି ବୋଲି। ତେଣୁ ତାକୁ ଆମେ ଯେଉଁ ସିବି ସାର୍କୁଲାର ଆମର ରହିଛି, 27 Evidence Act leading to discovery କରି ଆମେ ସବୁ ଯେଉଁ ଏଭିଡେନ୍ସ କଲେକ୍ସନ୍ କରିଛୁ ଏବଂ ଆହୁରି ମଧ୍ୟ ୟାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେବ ଆଉ ଚାଲିଛି ମଧ୍ୟ। ତେଣୁ ଆମେ ତାଙ୍କୁ ଗିରଫ କରିଛୁ। ସେ କେସ୍ର ତଦନ୍ତ ନିଜେ ଆଇଆଇସି ନୂଆଗାଁ କରୁଛନ୍ତି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଆମେ ସେ ଏଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ସେ ଯେଉଁ ବିଧବା ସ୍ତ୍ରୀ ଲୋକଙ୍କୁ ଦେଇଥିଲେ, ଯେଉଁ ତାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ଼ କଲା ପରେ ସେ ତାଙ୍କର, ଯେହେତୁ ତାଙ୍କ ହଜବେଣ୍ଡ ଜଣେ ରେଜିଷ୍ଟର୍ଡ଼ ଲେବର ଥିଲେ ଏବଂ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଅଛି ତାଙ୍କର କିଛି ବେନିଫିଟ୍ ପାଇବା ପାଇଁ, ସେଥିପାଇଁ ସେ ଯେଉଁ ଡକୁମେଣ୍ଟ ସବମିଟ୍ କରିଥିଲେ ଡିଏଲ୍ଓଙ୍କ ଆଗରେ, ସେଇଟା ଭେରିଫିକେସନ୍ ବେଳେ ଜଣାଗଲା ଯେ ଏଇଟା ଟୋଟାଲି ଫର୍ଜରୀ, ଡୁପ୍ଲିକେଟ୍ ଅଛି। ତ ଏଇ ଯେଉଁ ସଞ୍ଜୟ ମହାନ୍ତି ଯେଉଁ ଏକ୍ୟୁଜ୍ ଅଛି, ସେ କେବେଠାରୁ କରୁଥିଲା, ସେଇଟା ଆମେ ସେଇଟା ତଦନ୍ତ କରୁଛୁ। ସେ ଆଉ କେଉଁ ସାର୍ଟିଫିକେଟ୍ କରୁଥିଲା ନା କେବଳ ଡେଥ୍ ସାର୍ଟିଫିକେଟ୍ କରୁଥିଲା, ସେଥିପାଇଁ ମଧ୍ୟ ଆମେ ସେ ଦିଗରେ ଆମେ ତଦନ୍ତ କରୁଛୁ। ହଁ, ନିଶ୍ଚିତ ଆମେ ଡିଏଲ୍ଓଙ୍କ ଅଫିସରେ ବି ତାଙ୍କ ସହାୟତାରେ ଦେଖିବୁ, ଆଉ ଯେଉଁ ସାର୍ଟିଫିକେଟ୍ ଯେଉଁମାନେ ଆଗରୁ ବି ନେଇଛନ୍ତି କି ବେନିଫିଟ୍ ନେଇଛନ୍ତି, ସେଇଟା ଜେନୁଇନ୍ ଅଛି କି ଫର୍ଜରୀ ଅଛି, ଆମେ ସେଇଟା ସେ ଦିଗରେ ବି ଦେଖିବୁ।
ଆଉ କିଏ ସମ୍ପୃକ୍ତ ଅଛନ୍ତି?
ହଁ, ସେ ଯେଉଁ ଏଇ ସଞ୍ଜୟ ମହାନ୍ତି ଛଡ଼ା ଆଉ କିଏ ଅଛନ୍ତି, ତା ସାଥିରେ ଆଉ କିଏ କରୁଥିଲା କି କୌଣସି କିଛି ରାକେଟ୍ ୟା ଭିତରେ କାମ କରୁଛି, ସେ ଦିଗରେ ମଧ୍ୟ ଆମେ ଜୋରଦାର ତଦନ୍ତ ଚଳାଇଛୁ।